Hello viewers, welcome back to my channel. Hope you all are doing well. ଆଜିର ବ୍ଲଗ୍ରେ ଗୋଟେ ନ୍ୟୁ ପ୍ଲେସ୍ ଏକ୍ସପ୍ଲୋର୍ କରିବା, ଯାହାର ନାଁ ହେଲା ତପ୍ତପାଣି ହଟ୍ ୱାଟର୍ ସ୍ପ୍ରିଙ୍ଗ। ଏଇଟା ମୋହନାରେ ଅଛି, which is in Ganjam district, and this place is around 50-51 kilometers away from Berhampur. ତ ଚାଲନ୍ତୁ ଆଜି ଯିବା ତପ୍ତପାଣି। ଦେଖନ୍ତୁ, ଏ ପ୍ଲେସ୍ଟା ହେଲା ଦିଗପହଣ୍ଡି, ଯେଉଁଟାକି ଗୋଟେ town and NAC in Ganjam district, ଯେଉଁଠି ଛେନାପୋଡ଼ ବହୁତ ଫେମସ୍ ଆଣ୍ଡ ସେଇଟା ବହୁତ ମାନେ ପିଓର ଛେନାରେ କରାହେଉଛି, ବହୁତ ଟେଷ୍ଟି ଛେନାପୋଡ଼। ତ ଯିଏ ବି ସେଠିକି ଚାହାନ୍ତି, ଆମେ ଘରକୁ ଛେନାପୋଡ଼ ମଗାଉ। ବହୁତ ଟେଷ୍ଟି ଛେନାପୋଡ଼ ଦିଗପହଣ୍ଡିର। ଦିଗପହଣ୍ଡିଟା ବଡ଼ ଟାଉନ୍ଟା, ତା ଅଣ୍ଡରରେ 171 ପାଖାପାଖି ଭିଲେଜେସ୍ ସେ ବ୍ଲକ୍ରେ ଯାଉଛି। ତ ଏବେ ଆମେ ପାଖାପାଖି ହେଇଗଲୁଣି ତପ୍ତପାଣିର। ଏଇଠି ଗୋଟେ ରିସୋର୍ଟ ଅଛି, ଯିଏ ତପ୍ତପାଣି ଆସୁଛନ୍ତି ତ ଏଇ ରିସୋର୍ଟରେ ରହିପାରିବେ। ଏ ରୋଡ଼ଟା ବି ବହୁତ ସୁନ୍ଦର ହେଇଛି ଆଣ୍ଡ ଦି ସାଇଡ଼ରେ ଗଛ ପୁରା ଫୁଲ୍ ହେଇକି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ପୁରା ପ୍ଲେନ୍ ରୋଡ଼ ଅଛି, ଯିବାକୁ ବି ବଢ଼ିଆ ଲାଗୁଛି। ଏବେ ତପ୍ତପାଣି ପାଖାପାଖି ହେଇଗଲେଣି, 2-3 ମିନିଟ୍ରେ ପହଞ୍ଚିଯିବେ ସେଇଠି। ଦେଖନ୍ତୁ, ପହଞ୍ଚିଗଲେ ତପ୍ତପାଣି ପାଖରେ। ଏବେ ଗାଡ଼ି ପାର୍କ କରିକି ଭିତରକୁ ଯିବା। ଏଇଟା ତପ୍ତପାଣିକୁ ଏଣ୍ଟ୍ରାନ୍ସ ପଏଣ୍ଟ। ଏଇ ଭିତରକୁ ଆସିଲା ପରେ ସେଇଠି ଅଛି ହଟ୍ ୱାଟର ସ୍ପ୍ରିଙ୍ଗ। ତ ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ଦେଖିବା। ଏଠି ଗୋଟେ ମନ୍ଦିର ବି ଅଛି ମା କନ୍ଧୁଡ଼ି ଦେବୀଙ୍କର। ସେଇଟା ଆମେ ସେ ୱାଟରଟା, ହଟ୍ ୱାଟର ଦେଖିଲା ପରେ ଆମେ ସେ ମନ୍ଦିର ପାଖକୁ ବି ଯିବା। ଦେଖନ୍ତୁ, ଏଇଟା ସେଇ ହଟ୍ ୱାଟର ସ୍ପ୍ରିଙ୍ଗ। ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ଆଣ୍ଡ ଏଇଠି ଦେଖନ୍ତୁ, ପାଣି ପୁରା ଗରମ ହେଇକି ଅଛି। ଏ ସ୍ପ୍ରିଙ୍ଗ ଭିତରେ ପାଣି ପୁରା ବବଲ୍ସ ବାହାରୁଛି, ଦେଖିବେ। ଦେଖନ୍ତୁ, ସେଇଠି ବବଲ୍ସ ଗୁଡ଼ା ଦେଖାଯାଉଛି, ସେଇଟା ପୁରା ଫୁଟୁଛି ପାଣିଟା ଗରମ ହେଇକି। ଏଠି ଲୋକମାନେ ଗାଧଉଛନ୍ତି, because ଏଇଟା ସଲଫରିକ୍ ୱାଟର ମିକ୍ସ ଅଛି, ଯେଉଁଟାକି ମେଡ଼ିସିନାଲ୍ ପ୍ରପର୍ଟିଜ୍ ରହୁଛି। ତ ସେଥିପାଇଁ ସ୍କିନ୍ ଡିଜିଜ୍ ହେବନି ବୋଲି ବିଶ୍ୱାସ ଅଛି। ଏଠି ନନା ଭୋଗ ବି କରୁଛନ୍ତି ଆଣ୍ଡ ଏଠି କଏନ୍ ବି ପକାଯାଏ ମାନସିକ ରଖିକି। ଏବେ ଚାଲନ୍ତୁ ଏ ମନ୍ଦିରଟା ବି ବୁଲିକି ଦେଖିଦେବା ଆଣ୍ଡ ମାଆଙ୍କ ଦର୍ଶନ କରିବା। ଏଠି କନ୍ଧୁଣୀ ଦେବୀ ମାଆଙ୍କର ମନ୍ଦିର ଅଛି, ତ ସେ ମାଆଙ୍କୁ ବି ଦର୍ଶନ କରିଦେବା। ବଢ଼ିଆ ହେଇଛି ମନ୍ଦିରଟା ଆଣ୍ଡ ତପ୍ତପାଣି ପ୍ଲେସ୍ଟା ବି ବହୁତ ସୁନ୍ଦର ହେଇଛି। ପାଖରେ ବହୁତ ଗୁଡ଼ା ଦୋକାନ ବି ଅଛି ଖାଇବା ପାଇଁ ଆଣ୍ଡ ଖେଳନା ଜିନିଷ ବି ମିଳୁଛି, ତ ବହୁତ ସୁବିଧା ଅଛି। ମନ୍ଦିର ସାଇଡ଼୍ରେ ଗୋଟେ ରାସ୍ତା ଅଛି ଯିବା ପାଇଁ, ସେଇଠି ଭୋଜି ବି କରାଯାଉଛି। ତ ଯେଉଁମାନେ ଚାହିଁବେ ସେଇଠି ଯାଇକି ଭୋଜି ଆରେଞ୍ଜମେଣ୍ଟସ୍ କରିକି ଭୋଜି କରିପାରିବେ। ତ ଆଗକୁ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ପୁରୁଣା ମନ୍ଦିର ବି ଅଛି ଆଣ୍ଡ ଏଇଠି ଭୋଜି ବି କରୁଛନ୍ତି ଲୋକମାନେ, ଦେଖନ୍ତୁ। ଆଣ୍ଡ ଏଠି ଆମିଷ ଆଲାଉ ନାହିଁ, ତ ଓନ୍ଲି ଭେଜ୍ ଆଇଟମ୍ ଯାହା ଭୋଜି ବନେଇ ପାରିବେ, ନନ୍ ଭେଜ୍ର କିଛି ବନେଇ ପାରିବେନି। ତ ବହୁତ ବଢ଼ିଆ ହେଇଛି ଜାଗାଟା, ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଆପଣ କେବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୁଛନ୍ତି ତ ଏ ପ୍ଲେସ୍ଟାକୁ ବି ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ତ ସେ ପାଖରେ ଗୋଟେ ଝରଣା ବି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଝରଣାଟା, କଣ୍ଟିନ୍ୟୁଅସଲି ପାଣି ଫ୍ଲୋ ହେଉଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ପାଣି ଫ୍ଲୋ ହେଉଛି ଏଠି, ବହୁତ ସୁନ୍ଦର ଲାଗୁଛି ଝରଣାଟା। ଓଭରାଲି ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି ଆଉ ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିଥିବ।
Guys, thanks for watching this video. See you in my next vlog. Till then, take care. Bye bye. Have a great day.